ଆସ ପିଲାମାନେ, ଆଜି ଆମେ ତମ ଦଶମ ଶ୍ରେଣୀର ଗଣିତ ବହିର ସମାନ୍ତର ପ୍ରଗତି ବା ଏପି ବିଷୟରେ ପଢ଼ିବା। ଏପି ହେଉଛି ସମାନ୍ତର ପ୍ରଗତି। ଏଇ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଏ କୁହାଯାଏ ବା A1 କୁହାଯାଏ ଏବଂ ଏନ୍ ତମ ପଦ ହେଉଛି AN ବା ବେଳେ ବେଳେ TN ମଧ୍ୟ କୁହାଯାଏ, ଏଇଟା T1 ମଧ୍ୟ କୁହାଯାଏ। ଏବଂ AN ର ସୂତ୍ର ହେଉଛି a plus n minus 1 into d। D ହେଉଛି ସାଧାରଣ ଅନ୍ତର। ମାନେ ତମେ ଜାଣିଛ ଏପି କାହାକୁ କହିବା? ଏପି ହେଉଛି ଗୋଟିଏ ଅନୁକ୍ରମ, ଯେଉଁ ଅନୁକ୍ରମରେ ପ୍ରତ୍ୟେକ ପଦ ବା ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ଥିବ। ଯେପରିକି 2, 4, 6, 8। ଏଟା ଦେଖ ବ୍ୟବଧାନ, ପ୍ରଥମ ପଦ ଦ୍ୱିତୀୟ ମଧ୍ୟରେ ବ୍ୟବଧାନ 2, ଦ୍ୱିତୀୟ ଓ ତୃତୀୟ ପଦ ମଧ୍ୟରେ ବ୍ୟବଧାନ 2, ତୃତୀୟ ଚତୁର୍ଥ ପଦ ମଧ୍ୟରେ ବ୍ୟବଧାନ 2। ଅର୍ଥାତ୍ ଏଇଟା ହେଉଛି ସାଧାରଣ ଅନ୍ତର ବା ଡି। ଏଇଟା ଡି ହେଉଛି ଦ୍ୱିତୀୟ ପଦ ବିଯୋଗ ପ୍ରଥମ ପଦ ବା ଦ୍ୱିତୀୟ ପଦ ବିଯୋଗ ପ୍ରଥମ ପଦ, ଯେପରି ଲେଖିପାରିବ। ଅର୍ଥାତ୍ ଏଠାରେ ଡି ହେଉଛି 2, 4 minus 2 equal to 2। ଠିକ୍ ସେହିପରି ଏଇଟା ହେଉଛି ସାଧାରଣ ଅନ୍ତର, ଏନ୍ ହେଉଛି ପଦ ସଂଖ୍ୟା। ଯଦି ମୁଁ ବାହାର କରିବି A7, ମାନେ ସପ୍ତମ ପଦ, ଗୋଟେ ଏପିର ସପ୍ତମ ପଦ ମାନେ a plus 7 minus 1 into d, ଅର୍ଥାତ୍ ଏ ପ୍ଲସ୍ 7 ବିଯୋଗ 1 6 ଡି। ତ ଦେଖ କ'ଣ ହେଉଛି, ଯେତେତମ ପଦ ବି ବାହାର କରିବ, ପ୍ରଥମ ପଦ ଯୋଗ ଏହାରୁ ଗୋଟିଏ କମିଯିବ ଏବଂ ସେଇ ପଦ ହେଇଯିବ। ମାନେ A50 ର ମାନେ ହେଉଛି ଏ ପ୍ଲସ୍ 49 ଡି, ସାଙ୍ଗେ ସାଙ୍ଗେ କହିପାରିବ ତ, ନା ଏଥିରୁ ଏକ ମାଇନସ୍ ହେଇକି ଡି ହେବ। ତାପରେ ତମର ବହିରେ ଏନ୍ ଦେଇଛି ନା ଏପି? TN ଦେଇଛି, ତାହେଲେ ଆମେ TN ହିସାବରେ ପଢ଼ିବା। TN ହେଉଛି ଏନ୍ ତମ ପଦ, ଟି ହେଉଛି ଟର୍ମ ବା ପଦ, a plus n minus 1 into d, ପଦ ଯେତିକି ଯେତିକି ତମ ପଦ ଥିବ ବିଯୋଗ 1 ଇଣ୍ଟୁ ଡି, ଏଇଟା ପଦ ବାହାରିବ। ଆଉ ସେତିକି ପଦର ଏସ୍ ଏନ୍ କ'ଣ? ମାନେ ଗୋଟିଏ ଏପିର ପ୍ରଥମ ପଦରୁ ସପ୍ତମ ପଦ ପର୍ଯ୍ୟନ୍ତ ଯଦି ଯୋଗଫଳ କହିବ ତାହେଲେ S7, ମାନେ ସମ୍ ଅଫ୍ ଏନ୍ ଟର୍ମସ୍, ମାନେ ଏନ୍ ତମ ପଦର ସମଷ୍ଟି। ଯଦି S7 କହିବ ପ୍ରଥମ ସାତଟି ପଦର ସମଷ୍ଟି, ଯଦି S10 କହିବ ପ୍ରଥମ 10ଟି ପଦର ସମଷ୍ଟି। ତ ଏସ୍ ଏନ୍ ପାଇଁ ସୂତ୍ର ହେଉଛି n by 2 into 2a, n by 2 ପଦ ସଂଖ୍ୟା ବିଭକ୍ତ 2, ବନ୍ଧନୀ ଆରମ୍ଭ, 2 ଗୁଣନ ପ୍ରଥମ ପଦ, ପଦ ସଂଖ୍ୟା ବିଯୋଗ 1 ଗୁଣନ ଡି। ଏଇଟା ସୂତ୍ର ଦୁଇଟା ଘୋଷିବ। ତାହେଲେ ଯଦି ଏସ୍ ଏନ୍ କୁ ଏନ୍ ରୂପରେ ଦେଇଛି, ଏସ୍ ଏନ୍ ମନେକର ଏସ୍ ଏନ୍ କୁ ଏନ୍ ସ୍କୋୟାର ରୂପରେ ଦେଇଛି, ତାହେଲେ ଟି ଏନ୍ ପଦର ସୂତ୍ର କ'ଣ ହେବ? ଏଇଟା ଗୋଟେ ମନେ ରଖିବାର ଅଛି, S n minus S n minus 1, N ତମ ପଦର ସମଷ୍ଟି ବିଯୋଗ ଏନ୍ ତମ ପଦର ପୂର୍ବବର୍ତ୍ତୀ ପଦର ସମଷ୍ଟି। ତ ଏସ୍ ଏନ୍ କୁ ଯଦି ଏନ୍ ସ୍କୋୟାର ଦେଇଛି ତାହେଲେ ଟି ଏନ୍ ଏଇ ସୂତ୍ରରେ ବାହାରିବ। ଯେପରି ଟି ଏନ୍ଟା a plus n minus 1 ସୂତ୍ର, କିନ୍ତୁ SN ଦତ୍ତ ଥିଲେ TN ର ସୂତ୍ର ହେଉଛି ଏଇଟା। ତ ଏଇ ତିନିଟା ଯାକ ସୂତ୍ର ତମକୁ ମନେ ରଖିବାକୁ ପଡ଼ିବ। ଚାଲ ଆମେ ଏବେ ଗଣିତ କରିବା। ମନେକର ଗୋଟେ ଗଣିତ ମୁଁ ଦେଉଛି। 1 3 5ର S10। ଯଦି ପ୍ରଶ୍ନ ଅଛି 1 ଯୋଗ 3 ଯୋଗ 5 ର S10 ବାହାର କର ଓ T10 ବାହାର କର, ଦଶତମ ପଦ, ଦଶମ ପଦଟି ବାହାର କର ଏବଂ ପ୍ରଥମ 10ଟି ପଦର ସମଷ୍ଟି ବାହାର କର। T10 କେଉଁ ସୂତ୍ରରେ ହେବ? ଏଇଟା T10 ସୂତ୍ର। ପ୍ରଥମ ପଦ ପ୍ରଥମେ ନେଇଯିବ ତମେ। T10 ବାହାର କରିବା ଆଗରୁ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯାହା ଯାହା ମାନ ଦରକାର, ଏ, ଏନ୍ ଆଉ ଡି ର ମାନ ଦରକାର। ଏ ହେଉଛି ପ୍ରଥମ ପଦ। ପ୍ରଥମ ପଦ କ'ଣ କହିଲ? ଏ ହେଉଛି 1, D T2 minus T1, ମାନେ ଦ୍ୱିତୀୟ ପଦ ବିଯୋଗ ପ୍ରଥମ ପଦ। ଦ୍ୱିତୀୟ ପଦ ହେଉଛି 3, ପ୍ରଥମ ପଦ ହେଉଛି 1, ଡି ର ମାନ ପାଇବି 2। ଏବେ ମୁଁ ଏନ୍ କହିଛି, ଏଇଟା ଏନ୍ ହେଉଛି 10। T10 ପାଇବା ପାଇଁ ଏନ୍ ହେଉଛି 10। ଏବେ ବାହାର କରିବି T10। T10 ସମାନ ଏ ସୂତ୍ର ଦେଖ, ଏ ହେଉଛି 1 ପ୍ଲସ୍ ଏନ୍, ଏନ୍ ହେଉଛି 10, 10 ବିଯୋଗ 1 ଇଣ୍ଟୁ ଡି ହେଉଛି 2। ତ ଏ କେତେ ହେଲା? 1 ପ୍ଲସ୍ 10 ବିଯୋଗ 1, ପ୍ରଥମେ ବନ୍ଧନୀ କରିବା, 10 ବିଯୋଗ 1 9 ଗୁଣନ 2, ବ୍ରେକେଟ୍ ଅର୍ଥ ଗୁଣନ। ତ 1 ଯୋଗ 9 ଗୁଣନ 2 18, 19 ହେଲା ଆନ୍ସର। ବୁଝିଲ ପିଲାମାନେ? ଦଶମ ପଦ 19, ତୃତୀୟ ପଦ 5, ସେହିପରି ଦଶମ ପଦ 19। ଦେଖିବା ଏବେ ଅନ୍ୟ ଗୋଟେ S10 ବାହାର କରିବା। ଦେଖ, S10 ବାହାର କରିବା ଏବେ। S10 ପାଇଁ ସୂତ୍ର ଏଇଟା, ଏନ୍ ହେବ 10, ଏ ହେବ ପ୍ରଥମ ପଦ ଏ, ଦେଖ 1, ଆଉ ଡି ତ ପାଇଛ 2, ଏଠି ପାଇଛ। ଯଦି ଏଇଟା ଦେଇନଥିବ ସିଧା ଡି ବାହାର କରିବ ଏପରି। ତାପରେ S10 ବାହାର କରିବା ଆମେ। S10 ମାନେ ସୂତ୍ର ଦେଖ, n by 2 ମାନେ 10 by 2 into 2a, 2 2 ଗୁଣନ a, a ହେଲା 1 ହେଲା। ତାପରେ n minus 1, n ହେଉଛି 10, 10 minus 1, ଏଟା ବ୍ରାକେଟ୍ ରହିବ, ଇଣ୍ଟୁ d, d ହେଲା 2। ଦେଖ, ଗୋଟିଏ ଅବୁଝା ରହିଲା। ଠିକ୍ ଅଛି, ତାହେଲେ ମୁଁ ଆଗକୁ ବଢ଼ୁଛି। ଏଇଟା ସିମ୍ପ୍ଲିଫାଏ ହେଇପାରିବ, 10 ହରଣ 2 ଏଟା କଟିପାରିବ। ଯଦି କଟିପାରୁଛି କାଟିଦେବା, ନହେଲେ ନ କଟିଦେଲେ ଥାନ୍ତା ସେମିତି। 2 ଗୁଣନ 1 2 ଯୋଗ 10ରୁ 1 କଲା, ବ୍ରାକେଟ୍ କାମ ଆଗକୁ ହେବ, 9, ବ୍ରାକେଟ୍ ଅର୍ଥ ଗୁଣନ 2, 5, ବ୍ରାକେଟ୍ ମାନେ ଗୁଣନ। ଏଇଟା ଦେଖ, 2 ପ୍ଲସ୍ 9 କରିଦିଅନ୍ତି ପିଲାମାନେ, ଏଇଟା କରିବ ନାହିଁ। ପ୍ରଥମେ ଗୁଣନ କାମ ହେବ, 2 ଯୋଗ 9 ଦୁଣେ 18। ଏଇଟା କ'ଣ କରନ୍ତି ବେଳେ ବେଳେ ପିଲାମାନେ, 2 ଯୋଗ 9 11, 11 ଗୁଣନ 2 22 କରିଦିଅନ୍ତି, ଏଇଟା ଭୁଲ। ତାପରେ 5 ଗୁଣନ 20, ପ୍ରଥମେ ଯୋଗ ହେବ, କାରଣ ବ୍ରାକେଟ୍ କାମ ଆରମ୍ଭ ହେବ। ଏଇଠି ଏଇଟା ଗୁଣନ, କିନ୍ତୁ ଗୁଣନ ଆଗରୁ ବ୍ରାକେଟ୍ ହେବ। ବ୍ରାକେଟ୍ର ଯାହା କାମ ଅଛି ତାକୁ ସରଳ କରିବାର ଅଛି। 5 ଗୁଣନ 2 100, ଏଇଟା ହେଉଛି ଆନ୍ସର। ବୁଝିଲ ପିଲାମାନେ? ଏତିକି ଥାଉ, ପୁଣି ନେକ୍ସଟ ଭିଡ଼ିଓରେ ଅନ୍ୟ ପ୍ରଶ୍ନର ଉତ୍ତର ସମାଧାନ କରିବା। ଧନ୍ୟବାଦ।